ଦମଦାର ବିଜୟ ସହ ଏସିଆନ୍ ଗେମ୍ସ ପୁରୁଷ କ୍ରିକେଟ ଫାଇନାଲରେ ଭାରତ ସେମିଫାଇନାଲରେ ବାଂଲାଦେଶକୁ 9 ୱିକେଟରେ ହରାଇ ଫାଇନାଲରେ ପହଞ୍ଚିଛି। ତେବେ ଫାଇନାଲର ଫଳାଫଳ ଯାହା ହେଉନା କାହିଁକି, ଗୋଟିଏ ନିଶ୍ଚିତ ପଦକ ପକ୍କା କରିଛି ଟିମ୍। ଚୀନର ହାଙ୍ଗଝୋଠାରେ ଚାଲିଥିବା ଏସୀୟ କ୍ରୀଡ଼ାରେ ଟାଇଟଲ ଦାବିଦାର ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ ବାଂଲାଦେଶ ମାତ୍ର 96 ରନ୍ କରିବାକୁ ସମର୍ଥ ହୋଇଥିଲା। ଦଳ ପକ୍ଷରୁ ଜାକର ଅଲି ସର୍ବାଧିକ 24 ରନ୍ କରିଥିଲେ। ଭାରତ ତରଫରୁ ସାଇ କିଶୋର ସର୍ବାଧିକ 3ଟି ଏବଂ ୱାଶିଂଟନ ସୁନ୍ଦର 2ଟି ୱିକେଟ୍ ନେଇଥିଲେ। ଜବାବରେ ଭାରତୀୟ ଦଳ ମାତ୍ର 9.2 ଓଭରରେ ଗୋଟିଏ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ 97 ରନ୍ରେ ପହଞ୍ଚି ଯାଇଥିଲା। ଅଧିନାୟକ ତଥା ଓପନର ଋତୁରାଜ ଗାୟକୱାଡ ଅପରାଜିତ 40 ରନ୍ ଏବଂ ତିଲକ ବର୍ମା ଅପରାଜିତ 55 ରନ୍ କରିଥିଲେ। ଓପନର ଯଶସ୍ୱୀ ଜୟସ୍ୱାଲ କୌଣସି ରନ୍ ନ କରି ଚତୁର୍ଥ ବଲ୍ରେ ଆଉଟ୍ ହେବା ପରେ ଗାୟକୱାଡ ଏବଂ ତିଲକ ବର୍ମା ବିସ୍ଫୋରକ ବ୍ୟାଟିଂ କରି ମ୍ୟାଚ୍କୁ ଶୀଘ୍ର ସାରି ଦେଇଥିଲେ। ତାଙ୍କ ପାଳିରେ ଋତୁରାଜ ଗାୟକୱାଡ 4 ଚୌକା ଏବଂ 3ଟି ଛକା ମାରିଥିଲେ। ତେବେ ତିଲକ ବର୍ମା ତାଙ୍କ 55 ରନ୍ ଭିତରେ 6ଟି ଛକା ଏବଂ 2ଟି ଚୌକା ମାରିଥିଲେ। ଦ୍ୱିତୀୟ ସେମିଫାଇନାଲ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ର ବିଜେତାକୁ ଆସନ୍ତାକାଲି ଫାଇନାଲରେ ଭେଟିବ ଭାରତ। ଏସିଆନ୍ ଗେମ୍ସ ହକି ଫାଇନାଲରେ ଆଜି ଭାରତ ଜାପାନ ଟକ୍କର। ଜାପାନ ଗତଥରର ଚାମ୍ପିୟନ ଥିବାବେଳେ ଭାରତ ଶେଷ ଥର ପାଇଁ 2014ରେ ଟାଇଟଲ ହାସଲ କରିଥିଲା। ପୁଣି 9 ବର୍ଷ ପରେ ସ୍ୱର୍ଣ୍ଣ ପଦକ ପାଇଁ ଲଢ଼େଇ କରିବ ଭାରତୀୟ ପୁରୁଷ ହକି ଦଳ। ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ ଭାରତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିବ। ସେମିଫାଇନାଲରେ ଭାରତ ଦକ୍ଷିଣ କୋରିଆକୁ 5-3ରେ ପରାସ୍ତ କରି ରୌପ୍ୟ ପଦକ ନିଶ୍ଚିତ କରିଛି। 2018ରେ ଭାରତ ସେମିଫାଇନାଲରେ ପରାଜିତ ହୋଇଥିଲା। ତେବେ ଭାରତ ପାକିସ୍ତାନକୁ ହରାଇ ବ୍ରୋଞ୍ଜ ପଦକ ହାସଲ କରିଥିଲା। ଏସିଆନ୍ ଗେମ୍ସରେ ହକି ଅନ୍ତର୍ଭୁକ୍ତ ହେବା ପରଠାରୁ ଭାରତ 3 ଥର ସ୍ୱର୍ଣ୍ଣ ପଦକ ହାସଲ କରିଛି। ଏବେ ଭାରତ ବିଶ୍ୱର ରାଙ୍କିଙ୍ଗର 3 ନମ୍ବର ସ୍ଥାନରେ ରହିଛି। ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏସିଆନ୍ ଗେମ୍ସ ହକି ଫାଇନାଲରେ ଭାରତ ଜାପାନ ଭିତରେ ଆଜି ଟକ୍କର ଏବଂ 9 ବର୍ଷ ପରେ ପୁଣି ସ୍ୱର୍ଣ୍ଣ ପଦକ ପାଇଁ ଭାରତୀୟ ପୁରୁଷ ହକି ଦଳ ଲଢ଼େଇ କରିବ। ତେଣୁ ଆମେ କହିପାରିବା ଯେ ପୁଣି ଇତିହାସ ରଚିବା ଲକ୍ଷ୍ୟରେ ରହିଛି।
ନିଶ୍ଚିତ ଭାବରେ ଭାରତର ଯୋଉ ପ୍ରଦର୍ଶନ ହକିର, ତାର ତ ସମସ୍ତ ଶ୍ରେୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଦେବି, ଓଡ଼ିଶାକୁ ଦେବି ଯେ ସେମାନଙ୍କର ଯୋଉ ହକିକି ଲାଷ୍ଟ ମାନେ 10-15 ବର୍ଷ ଧରିକି ଯୋଉ ପ୍ରକାର ତାକୁ ପ୍ରୋତ୍ସାହନ ଦଉଛନ୍ତି, ଯୋଉ ପ୍ରକାର କୋଚିଂଠୁ ଆରମ୍ଭ କରିକି ତାଙ୍କୁ ଟୋଟାଲି ହକିକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ ମାନେ ପ୍ରୋତ୍ସାହିତ କରୁଛି। ଆଉ ଏଥରକ ମାନେ ଆସ୍ତେ ଆସ୍ତେ ସେମାନଙ୍କର ପରଫର୍ମାନ୍ସ ବଢୁଛି। ଆପଣ ଜାଣିଥିଲେ ଯେ 41 ବର୍ଷ ପରେ ସେମାନେ ଅଲିମ୍ପିକରେ ମେଡାଲ ଜିତିଥିଲେ ଏବଂ ଏଇଟାକୁ ଆପଣ 9 ବର୍ଷ ପରେ ସେମାନେ ହକି ଫାଇନାଲକୁ ଯାଇଛନ୍ତି। କିନ୍ତୁ ଏ ଫାଇନାଲଟା ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ଜିନିଷ, କାରଣ ସବୁ ମ୍ୟାଚ୍ ଗୁଡ଼ିକ ପାଖାପାଖି ସେମାନେ ୱାନ୍ ସାଇଡେଡ କରି ଜିତିଛନ୍ତି, ଏକ୍ସେପ୍ଟ ଟିକେ ସେମିଫାଇନାଲରେ କଣ୍ଟେଷ୍ଟ ହେଇଥିଲା, ନହେଲେ ସବୁ ମ୍ୟାଚ୍ ଗୁଡ଼ିକ ଇଣ୍ଡିଆ ବହୁତ ଭଲ ମାର୍ଜିନ ଜିତିଛି। ଆଜି ଫାଇନାଲରେ କେବଳ ଗୋଲ୍ଡ ମେଡାଲ ଦାଉରେ ଲାଗିନି, ଅଲିମ୍ପିକ ଟିକେଟ ମଧ୍ୟ ଦାଉରେ ଲାଗିଛି। ତେଣୁ ଭାରତ ନିଶ୍ଚିତ ଭାବରେ ଭଲ ଖେଳିବ। ଲିଗରେ ମଧ୍ୟ ଜାପାନ ସାଙ୍ଗରେ ଖେଳିଥିଲା, ବହୁତ ଭଲ ଖେଳିଥିଲା। ତେଣୁ ମୁଁ ଭାବୁଛି ଯେ ଏଇ ମ୍ୟାଚ୍ ମଧ୍ୟ ଭାରତ ପାଇଁ ସେମିତି କିଛି ବିଶେଷ ଅସୁବିଧା ହବନି, ଯଦି ପ୍ଲେୟାର ମାନେ ତାଙ୍କର ଯୋଉ ପରଫର୍ମାନ୍ସ ଅଛନ୍ତି ସେ ପରଫର୍ମାନ୍ସକୁ ଯଦି ଦୋହରେଇବେ ଯେ ଏପର୍ଯ୍ୟନ୍ତ ଯୋଉ ଖେଳି ଆସିଛନ୍ତି, ତେଣୁ ଭାରତ ଏଇଟାକୁ ସହଜରେ ଜିତି ପାରିବ।
ସେପଟେ ଯଦି ପୁରୁଷ କ୍ରିକେଟ ଟିମ୍ କଥା ଆମେ କହିବା, ଏସିଆନ୍ ଗେମ୍ସ ପୁରୁଷ କ୍ରିକେଟ ଫାଇନାଲରେ ଭାରତ ପହଞ୍ଚି ସାରିଛି ଆଉ ଦମଦାର ବିଜୟ ସହିତ ପହଞ୍ଚିଛି। ଡକ୍ଟର ଦାସ।
ହଁ, ନିଶ୍ଚିତ ଭାବରେ କ୍ରିକେଟ ଦଳ ଯୋଉପରି ଭାବରେ ପ୍ରଦର୍ଶନ କରୁଛି, ଆପଣ ଜାଣିଥିବେ ଯେ ବର୍ତ୍ତମାନ ୱାର୍ଲଡ କପ୍ ହକିର ବିଗୁଲ ବାଜି ସାରିଛି। କାଲି ମଧ୍ୟ ପ୍ରଥମ ମ୍ୟାଚରେ ନ୍ୟୁଜିଲାଣ୍ଡ ଇଂଲଣ୍ଡକୁ ହରେଇଥିଲା ଏବଂ ପ୍ରାୟ ସମସ୍ତେ ଯୋଉ ଟିମ୍ ଆମର ଏସିଆନ କଣ୍ଟ୍ରିର ତାଙ୍କର ବି ଟିମ୍ ସେମାନେ ଦେଇଛନ୍ତି। କିନ୍ତୁ ଭାରତର ଦଳରେ ମୁଁ ଦେଖୁଛି ଯୋଉ ଟିମ୍ ସେମାନେ ଅଛନ୍ତି, ସେମାନେ ଅଲରେଡି ତାଙ୍କ ପ୍ରଫେସନାଲ ପ୍ଲେୟାର ଭଳିଆ ଖେଳୁଛନ୍ତି ଏବଂ ଆଜି ଯୋଉଭଳି ଢଙ୍ଗରେ ମ୍ୟାଚକୁ ଶେଷ କରିଥିଲେ, ବାଂଲାଦେଶ ଏଗେନଷ୍ଟରେ 97 ରନକୁ 9.2 ଓଭରରେ ଶେଷ କରିଥିଲେ। ନିଶ୍ଚିତ ଭାବରେ ଭାରତୀୟ ଦଳର ମାନେ ଅଛି ଦମ ଅଛି ଯେ ସେ ଗୋଲ୍ଡ ମେଡାଲ ଜିତିବାକୁ। ଆମେ ଆଶା କରୁଛୁ ବୋଧେ ଭାରତ ପାକିସ୍ତାନ ଆଉ ଗୋଟିଏ ଲଢେଇ ହବ ପୁଣି ମାନେ ଗୋଲ୍ଡ ମେଡାଲ ପାଇଁ। ତେଣୁ ସେ ଆଶାରେ ଆମେ ଅଛୁ। ଯଦି କାଲି ପାକିସ୍ତାନ ଆଜି ଯଦି ଜିତେ, ତାହେଲେ ନିଶ୍ଚିତ ଭାବରେ ଭାରତ ସାଙ୍ଗରେ ଆଉ ଗୋଟିଏ ଗୋଲ୍ଡ ମେଡାଲ ପାଇଁ ଲଢେଇ ହବ ଭାରତ ପାକିସ୍ତାନ ମଧ୍ୟରେ ଏବଂ ଏଇଟା ପ୍ରଥମ ସ୍ୱର୍ଣ୍ଣ ହବ କ୍ରିକେଟରେ ଭାରତ ପାଇଁ।
ବହୁତ ଧନ୍ୟବାଦ ଡକ୍ଟର ଦାସ। ଡକ୍ଟର ଗଗନେନ୍ଦ୍ର ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।